ଗାଡ଼ି ଧକ୍କାରେ 7 ଗୋରୁ ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବବରିଆ ଢାବା ଛକ ନିକଟରେ ଆଜି ଭୋର 5:30 ସମୟରେ କିଛି ଗୋରୁ ବେପାରୀମାନେ ଧର୍ମଗଡ଼ ବଜାରରୁ ଗୋରୁ କିଣି କୋଷାଗୁମୁଡ଼ା ଅଞ୍ଚଳକୁ ନେଉଥିବା ସମୟରେ ପୁରୀରୁ ଉମରକୋଟ ଫେରୁଥିବା ଏକ ଜାଇଲୋ ଗାଡ଼ି ଦ୍ରୁତ ଗତିରେ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ 7ଟି ଗୋରୁ ସହ 2 ଜଣ ଗୋରୁ ବେପାରୀ ଆହତ ହୋଇଥିଲେ। ଦୁଇ ବେପାରୀ କୋକସରା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଦମକଳ କର୍ମଚାରୀମାନେ ଆହତଙ୍କୁ ଉଦ୍ଧାର କରିବା ପରେ ଖବର ପାଇ କୋକସରା ପୋଲିସ ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।